ଖଣି ଖାଦାନ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଘୁ ଖଣିଜ ସମ୍ପଦ ବ୍ୟାପକ ଚୋରି। ଗ୍ରାମାଞ୍ଚଳ ନିକଟରେ ଥିବା ଜଙ୍ଗଲିଆ ଅଞ୍ଚଳ ହେଉ କି ସହରାଞ୍ଚଳ, ସବୁ ଅଞ୍ଚଳରେ ଖଣି ମାଫିଆମାନେ ଥିଲେ ସକ୍ରିୟ। ଶେଷରେ ଖେଳ ପଡ଼ିଆକୁ ବି ଛାଡ଼ି ନଥିଲେ ଜିଲ୍ଲାର ମାଫିଆମାନେ। ପୂର୍ବ ବିଜେଡି ସରକାର ସମୟରେ ପ୍ରଶାସନ ଜାଣତରେ ଏଭଳି କାରବାର ହେଉଥିବା ବେଳେ ସମସ୍ତେ ଉପରୁ ତଳ ପର୍ଯ୍ୟନ୍ତ ଚୁପ୍ ରହୁଥିଲେ। ଖୁଲ୍ଲମ ଖୁଲ୍ଲା 24 ଘଣ୍ଟା ଚାଲିଥିଲା ଖେଳ ପଡ଼ିଆରୁ ମୋରମ ଲୁଟ୍। ମୋରମ ଲୁଟ୍ ପରେ କମ୍ପାନୀମାନଙ୍କ ପାଉଁଶ ଆଣି ପୋତା ଯାଉଥିଲା। ବଡ଼ ବଡ଼ ଜେସିବି ଲଗାଇ ମୋରମ ଖୋଳା ଚାଲିଥିବା ବେଳେ ବିଜେଡି ସରକାର ସମୟରେ ପ୍ରଶାସନ ସାଜିଥିଲା ନୀରବ ଦ୍ରଷ୍ଟା।
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ପ୍ରଥମେ ଝାରସୁଗୁଡ଼ା ନୂତନ ଜିଲ୍ଲାପାଳଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହେଉ, ସେ ଯେଉଁ ବର୍ତ୍ତମାନ ଯେଉଁ ଆମେ ଯେଉଁ ଅଭିଯୋଗ କରିଥିଲୁ କିମ୍ବା ଯେଉଁ ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଥିଲା ଡିଏ ନାଁରେ, ତା'ର ଯେଉଁ ତଦନ୍ତ କରିବା ପାଇଁ ଯେଉଁ ଏସ୍ପିକୁ ସେ ଲେଖିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେବି କି ଝାରସୁଗୁଡ଼ାରେ ଏଭଳି ମାନେ ଡେରିଂ ନେଚରର କଲେକ୍ଟର ଦରକାର। ଆଉ ଗୋଟେ କଥା କହିବା ଲାଗି ଚାହୁଁଛି ଆଜ୍ଞା, ଆମେ ଆଗରୁ ଦେଖୁଥିଲୁ କି ସବୁ ଜାଗାରେ କେଉଁଠି ନଦୀ ପଠାରେ, କେତେବେଳେ ଆପଣଙ୍କ ରାସ୍ତାରେ ସବୁଆଡ଼େ ଆସ୍ ପଡ଼ୁଥିଲା। କିନ୍ତୁ ନୂତନ ଭାବରେ ଆମେ ଦେଖିଲୁ କି ଝାରସୁଗୁଡ଼ାର ଗୋଟେ ସିଣ୍ଡିକେଟ୍ ଚାଲିଛି, ଯାହାର ଆସ୍ ଆଉ ମାଟି ଚୋରିର ଘଟଣା ଆମେ ଡିଏ ଦେଖିଲୁ, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ରେ ଦେଖିଲୁ। ଆଜି ସେଇଟା ମୁଁ ପ୍ରଶ୍ନ ଭାବୁଛି, ସେଇଟା ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ କି ଝାରସୁଗୁଡ଼ା ଜିଲ୍ଲା ଆସ୍ ଆସୋସିଏସନ୍? ମୁଁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଭାବୁଛି କି ତାକୁ ଡିଷ୍ଟ୍ରିକ୍ଟ ଆସ୍ ଆସୋସିଏସନ୍ ବୋଲି ମୁଁ ତାକୁ ମାନେ ଭାବି କହିବି, ମୁଁ ଭାବିପାରୁନି।
ହଂସାମୁରା କଣ୍ଟାପାଲି ଖେଳ ପଡ଼ିଆରୁ ଲକ୍ଷାଧିକ ଟଙ୍କାର ମୋରମ ଚୋରି ହେଉଥିବା ଗତ 22 ନଭେମ୍ବର 2024ରେ ଅଭିଯୋଗ ହେବା ପରେ ଖବର ଓଡ଼ିଶା ପହଞ୍ଚି ଖବର ପ୍ରକାଶ କରିଥିଲା। ଦେଢ଼ ବର୍ଷ ପରେ ପୁଣି ଗତ 19 ତାରିଖରେ ଉକ୍ତ ପ୍ରସଙ୍ଗରେ ପୁଣି ଏକ ଲିଖିତ ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଶାସନର ନିର୍ଦ୍ଦେଶ ପରେ ଖଣି ବିଭାଗ, ତହସିଲଦାର, ପ୍ରଦୂଷଣ ବିଭାଗ ଏକ କମିଟି ଗଠନ କରି ଘଟଣାସ୍ଥଳକୁ ପହଞ୍ଚି ଜେସିବି ସହାୟତାରେ 25 ଫୁଟ ଗାତ ଖୋଳି ଅଟକି ଯାଇଥିଲା ଜେସିବି ମେସିନ୍। ଯେତେ ଖୋଳୁଥିଲେ ବାହାରୁଥିଲା ପାଉଁଶ। ପ୍ରଶାସନ 13ଟି ସ୍ଥାନରେ ଗାତ ଖୋଳିବା ପରେ ସମାନ ସ୍ଥିତି ରହିଥିଲା।
ଦେଖନ୍ତୁ, ଏ ବାବଦରେ ମୁଁ ଏଇଟା କହିବାକୁ ଚାହିଁବି କି ବିଗତ ଦିନରେ ବହୁତ ମାନେ ଯେବେଠୁ ଏ ଆସ୍ ଡମ୍ପିଂ ହେଇଥିଲା, ମାଟି ଖୋଳା ହେଇକରି ଦୁର୍ନୀତି ହେଇଥିଲା, ମାଟି ଚୋରି ହେଇଥିଲା, ଆସ୍ ଡମ୍ପ ହେଇଥିଲା, ଏ ବାବଦରେ ଆମେ ବିଗତ ଦିନମାନଙ୍କରେ ବହୁତ ଥର ବିଭିନ୍ନ ଫୋରମରେ କମ୍ପ୍ଲେନ୍ କରିଥିଲୁ। କିନ୍ତୁ ଯାହା ହଉ, ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ସମସ୍ତ କ୍ରୀଡ଼ାପ୍ରେମୀ ଏବଂ ଝାରସୁଗୁଡ଼ାର ସମସ୍ତ ବୁଦ୍ଧିଜୀବୀ ଏବଂ ଯେଉଁ ଯେଉଁ ଲୋକମାନେ ଖେଳରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଆଡ଼ୁ ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି କି ବର୍ତ୍ତମାନ ଯେଉଁ ଷ୍ଟେପ୍ ସେ ନେଇଛନ୍ତି ଅତ୍ୟନ୍ତ ଖୁସିର କଥା। ଏବଂ ମୁଁ ଜିଲ୍ଲା କ୍ରୀଡ଼ାପ୍ରେମୀମାନଙ୍କ ତରଫରୁ ଆଶା କରିବି କି ଉକ୍ତ ଦୁର୍ନୀତିର ପର୍ଦ୍ଦାଫାଶ ଅତି ଜଲ୍ଦି ହେବ। ଏବଂ ଆଜି ସକାଳେ ମୁଁ ପେପରରୁ ଜାଣିବାକୁ ପାଇଲି ଯେ ଜିଲ୍ଲାପାଳ ଏସ୍ପିଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଏ ବାବଦରେ ତଦନ୍ତ କରିବା ପାଇଁ। ମୁଁ ପୁନର୍ବାର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ଜିଲ୍ଲା କ୍ରୀଡ଼ାପ୍ରେମୀମାନଙ୍କ ତରଫରୁ ଧନ୍ୟବାଦ ଜଣାଉଛି।
ଯେନ୍ କହୁଥିଲେ ମିଛ୍ କଥା, ସେ ମିଛ୍ କଥାରେ ତ ବୋଧେ ମାଷ୍ଟର ଡିଗ୍ରୀ କରିଛନ୍ ଯେତେ ଦୂର ଜଣା ପଡ଼ୁଛେ। ସେ ଯେନ୍ ମିଛ୍ କଥା କହୁଥିଲେ କି ଖେଳ ପଡ଼ିଆରେ କୌଣସି ଜାଗାରେ ଆସ୍ ପୋତା ନି ହେଇ, ତାନୁ ଆମେ ପବ୍ଲିକ୍ ଗ୍ରିଭାନ୍ସରେ ଗୋଟେ ପିଟିସନ୍ଟା ଦେଇଥିନୁ। ସେ ପିଟିସନ୍କେ ଆଧାର କରିକି କଲେକ୍ଟର ସାହେବ ତାର ଇନକ୍ୱାରି କଲେ, ମାଇନିଂ ଡିପାର୍ଟକେ ପଠେଇକି, ତହସିଲଦାରମାନଙ୍କୁ ପଠେଇକି ଇନକ୍ୱାରି କଲେ ଯେ ଆକ୍ଚୁଆଲ୍ ସତ୍ ଘଟଣାଟା ବାହାରିଲା। ସେଠାରେ ବହୁତ 15-16 ଜାଗା ଖୋଳିଲା ପରେ ସବୁରେ 25 ଫୁଟରୁ ଏବଭ୍ ଆସ୍ ବାହାରୁଛେ। ସେ ତାର ମାଟିର ଏବେ ଏଯାଏ ତାର ମାଟିର କୌଣସି ଇଏ ନିହା ଆସେ, ଲେବୁଲ୍କେ ନିହା ଆସେ।
ରିପୋର୍ଟ ପାଇଲା ପରେ ଆମେ ସଦର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ। କେସ୍ ନମ୍ବର ହେଉଛି 64 ଆଉ ତଦନ୍ତ ଆମେ ଆରମ୍ଭ କରିଛୁ, ତାର ଇନଭେଷ୍ଟିଗେସନ ଆରମ୍ଭ ହୋଇଛି।
ଏହି ଘଟଣା ଅଭିଯୋଗର ସତ୍ୟାସତ୍ୟ ପ୍ରମାଣ ପ୍ରଶାସନ ଦେଖିବା ପରେ ଗତ 29 ତାରିଖ ଜିଲ୍ଲାପାଳ ଝାରସୁଗୁଡ଼ା ଏସ୍ପିଙ୍କୁ ଚିଠି ଲେଖି ଖଣି ବିଭାଗ ପକ୍ଷରୁ ଦିଆଯାଇଥିବା ଏତଲାକୁ ବ୍ୟକ୍ତିଗତ ଭାବେ ନିରୀକ୍ଷଣ କରିବା ସହ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଝାରସୁଗୁଡ଼ା ଏସ୍ଡିପିଓ କହିଛନ୍ତି, ଏତଲା ପାଇବା ପରେ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏବେ ଏହି ପ୍ରସଙ୍ଗକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇଥିବାରୁ ମାଫିଆଙ୍କ ମାଷ୍ଟରମାଇଣ୍ଡ ଏବେ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।